ବଦଳିଛି ପାଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା। ବିଶେଷ କରି ବିଳମ୍ବିତ ରାତିରୁ ଟ୍ୱିନ୍ ସିଟିରେ ପବନ ସହ ଘଡ଼ଘଡ଼ି ଓ ବର୍ଷା ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ଏନେଇ 11 ଜିଲ୍ଲାକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରେ ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ରାଜଧାନୀ ରାଜରାସ୍ତାରେ ଲୋକେ ହାତରେ ଛତା ଧରି ପଦାକୁ ବାହାରିଥିଲେ ଆଉ ସମସ୍ତଙ୍କ ଦେହରେ ଥିଲା ଶୀତବସ୍ତ୍ର। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ କୋହଲା ରହିବା ସହ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖାଲି ସେତିକି ନୁହେଁ, ସକାଳୁ କୁହୁଡ଼ି ରହିବ ବୋଲି ମଧ୍ୟ କୁହାଯାଉଛି। ତେବେ ଆଜି ସକାଳେ ପାର୍କରେ ସେମିତି ଲୋକଙ୍କର ଭିଡ଼ ଦେଖିବାକୁ ମିଳିନଥିଲା।
ସବୁଦିନ ତ ଭଲ ପାଗ ଦେଉଥିଲା, ସବୁ ଗହଳି ବି ହେଉଥିଲା, ପାର୍କ ବହୁତ ଗହଳି ହେଉଥିଲା। କିନ୍ତୁ ଆଜି ଟିକେ ଯେହେତୁ ପାଗ ଟିକେ ଖରାପ ହେଇଯାଇଛି, ଚେଞ୍ଜ ହେଇଯାଇଛି, ସେଥିପାଇଁ ଟିକେ ଲୋକ ବହୁତ କମ୍ ଅଛନ୍ତି, ଆଜି ଭିଡ଼ ଟିକେ କମ୍ ଅଛି।
ପାଗଟା ଭଲ ଲାଗୁଛି, ହଠାତ୍ କିନା ପାଗଟା ମେଘୁଆ ପାଗ ହେଇଛି, ପବନ ବି ଦଉଛି, ସକାଳ ପାଗଟା ଭଲ ଲାଗୁଛି।
ବର୍ଷା ସକାଳୁ ହେଇଛି, ଏ ପାଗଟା ବି ଏତେ ଭଲ ନୁହଁ, ଦେହ ପାଇଁ ଭଲ ନୁହଁ। କାରଣ ବର୍ତ୍ତମାନ ଯେଉଁ ପାଗଟା ଆଜି ଯେଉଁ ବର୍ଷା ହେଉଛି, ଲୋକଙ୍କର ପାଇଁ ଦେହ ଫେହ ଖରାପ ହେବାର ବହୁତ ଚାନ୍ସେସ୍ ରହୁଛି। ଏ ବର୍ଷାଟା ଭଲ ନୁହଁ ଦେହ ପାଇଁ।